ବିରୋଧୀ ଯାହା ବି କହିଛନ୍ତି, ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ମୁଁ ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ, ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। କାରଣ ଭୁବନେଶ୍ୱରରେ ମୁଁ ମୋ ନିଜ କଥା କହିବି, କାରଣ ମୁଁ ରୋଗୀ ସେବାକୁ ବହୁତ ଭଲ ପାଏ ଏବଂ ମୁଁ ନିଜେ ବୁଲି ବୁଲିକି ମଧ୍ୟ ସମସ୍ତ ଟ୍ରିଟମେଣ୍ଟ କରେ, ଟ୍ରିଟମେଣ୍ଟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥାଏ। କିନ୍ତୁ ଆମେ ଦେଖୁଛୁ ଯେ ମୁଖ୍ୟତଃ ଭାବରେ ଆମେ ନିଶ୍ଚିନ୍ତ ଏକଥା ବିଧାନସଭାରେ ବି ଆଲୋଚନା ହେବ ଯେ ଯେତିକି ଆମର ଅଛି, ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି, ଯେଉଁଟାକି ଆଇସିୟୁ ମିଳିବା କଷ୍ଟକର ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ରୋଗୀମାନେ କୋଭିଡ଼ ନ ହୋଇକିରି ମଧ୍ୟ ବି ସେମାନେ ବି ମେଡ଼ିକାଲ ଯାଉଛନ୍ତି, ସେ ମେଡ଼ିକାଲରେ ମଧ୍ୟ ସେମାନଙ୍କୁ ନିଶ୍ଚିନ୍ତ ରୂପେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ସମସ୍ତଙ୍କର ଆଜିର ଦିନରେ ଦାୟିତ୍ୱ ଯେ କିଭଳି ଭାବରେ ଆମେ ସଚେତନ ହେବା। ଯେହେତୁ ଆମେ ଦେଖୁଛୁ, ପାର୍ଲାମେଣ୍ଟଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ନୀତି ଏବଂ ସମସ୍ତେ ସେଇ ନୀତିରେ ଯେ କୋଭିଡ଼ ଟେଷ୍ଟ ନିହାତି ସମସ୍ତଙ୍କ ପାଇଁ ଆବଶ୍ୟକତା ପଡ଼ିଛି ଏବଂ ଯେଉଁମାନେ ନେଗେଟିଭ୍ ହେବେ ଭିତରକୁ ଯିବେ, ଯେଉଁମାନେ ପଜିଟିଭ୍ ହେବେ ସେମାନେ ଘରେ ରହିବେ କି ଆଇସୋଲେସନ୍ ରହିବେ।
ଶାସକ ଦଳ କେତେ ପ୍ରସ୍ତୁତ ଅଛି? ବିରୋଧୀମାନେ ଘେରିବେ, ପ୍ରସଙ୍ଗ ବହୁତ ଅଛି। ଆପଣ ପ୍ରସ୍ତୁତ ଅଛନ୍ତି ନା ସମ୍ମୁଖୀନ ହେବା?
ନିଶ୍ଚିତ ରୂପେ ସମସ୍ତ ବିଧାୟକମାନେ ପ୍ରସ୍ତୁତ ଅଛନ୍ତି। ଯାହା ସତ୍ୟ ତାହା ନିଶ୍ଚିତ ବିଧାନସଭାରେ ଆଲୋଚନା କରାଯିବ। ଯିଏ ମିଥ୍ୟାରେ କେବଳ ବଦନାମ କରିବାକୁ ଚାହିଁବେ, ସେ ମିଥ୍ୟା ସବୁବେଳେ ମିଥ୍ୟାରେ ହିଁ ପ୍ରମାଣିତ ହେବ।
ଭାଇ, ଓଡ଼ିଶା ସରକାର ସବୁବେଳେ ଭଲ କାମ କରୁଛନ୍ତି, ପ୍ରଶଂସିତ ହେଉଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଯେଉଁ ହକ୍ଟା ଅଛି, ଯେଉଁଟା ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ଜିଏସଟି କଥା ହଉ, ଏ କଥା ହଉ, ଆମର ବଳକା ଜିନିଷଟା ଆମକୁ ଦିଅ ଭାଇ, କିନ୍ତୁ କେନ୍ଦ୍ର ସରକାର ଶୁଣୁନାହାନ୍ତି। ଇଭିନ୍ ଆପଣ ଯଦି ଦେଖିବେ, ଜିଏସଟିର ବହୁତ ଜିନିଷ ଗୁଡ଼ାକ ବର୍ତ୍ତମାନ ଲୁଚେଇକିରି ଅଲଗା ପାଣ୍ଠିକୁ ଡାଇଭର୍ଟ କରିଛନ୍ତି, କିନ୍ତୁ ଓଡ଼ିଶା ପାଉନି।
ନିଶ୍ଚିତ ରୂପେ ଏଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ନୁହଁ, ଯେଉଁଠି ତାଙ୍କ ଦୃଷ୍ଟିକି ଆସିଛି, ସାଙ୍ଗେ ସାଙ୍ଗେ ସେ କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି, ନିଜେ ଯାଇକିରି ମଧ୍ୟ ବି ଭେଟିଛନ୍ତି ଯେ ଓଡ଼ିଶାର ଯାହା ହକ୍, ଓଡ଼ିଶାର ଯାହା ପ୍ରାପ୍ୟ, ତାକୁ ଓଡ଼ିଶାକୁ ପହଞ୍ଚେଇ ଦେବା ଦରକାର।
କିନ୍ତୁ ଜିଏସଟି ପ୍ରସଙ୍ଗରେ ସେୟା ହେଉନି।
ନା, ସେଟା ହେଇନି, ଆମେ ସ୍ୱୀକାର କରୁଛୁ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ନୁହଁ, ଏଥିପାଇଁ ଦୁଇ ଦୁଇ ଥର ଚିଠି ମଧ୍ୟ କେନ୍ଦ୍ରକୁ ଲେଖିଛନ୍ତି ଯେ ଜିଏସଟିକି ଠିକ୍ ରୂପେ କରାଯାଉ ଏବଂ ଯେତିକି ଓଡ଼ିଶାର ପ୍ରାପ୍ୟ, ସେ ପ୍ରାପ୍ୟକୁ ଫେରେଇ ଦିଆଯାଉ। ଆଗରୁ ଦାବି ହେଇ ଆସୁଛି, ଏବେ ମଧ୍ୟ ବି ଦାବି ହେଉଛି। ପୁଣି ଭବିଷ୍ୟତ ପାଇଁ ଆମର ଦାବି ରହିବ, ଓଡ଼ିଶାର ଯାହା ହକ୍ ତାକୁ ଓଡ଼ିଶା ପାଖରେ ପହଞ୍ଚେଇ ଦେବା ଦରକାର। ନାଇଁ, ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ମୁଁ ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ, ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। କାରଣ ଭୁବନେଶ୍ୱରରେ ମୁଁ ମୋ ନିଜ କଥା କହିବି, କାରଣ ମୁଁ ରୋଗୀ ସେବାକୁ ବହୁତ ଭଲ ପାଏ ଏବଂ ମୁଁ ନିଜେ ବୁଲି ବୁଲିକି ମଧ୍ୟ ସମସ୍ତ ଟ୍ରିଟମେଣ୍ଟ କରେ, ଟ୍ରିଟମେଣ୍ଟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥାଏ। କିନ୍ତୁ ଆମେ ଦେଖୁଛୁ ଯେ ମୁଖ୍ୟତଃ ଭାବରେ ଆମେ ନିଶ୍ଚିତ ଏକଥା ବିଧାନସଭାରେ ବି ଆଲୋଚନା ହେବ ଯେ ଯେତିକି ଆମର ଅଛି, ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି, ଯେଉଁଟାକି ଆଇସିୟୁ ମିଳିବା କଷ୍ଟକର ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ରୋଗୀମାନେ କୋଭିଡ଼ ନ ହୋଇକିରି ମଧ୍ୟ ବି ସେମାନେ ବି ମେଡ଼ିକାଲ ଯାଉଛନ୍ତି, ସେ ମେଡ଼ିକାଲରେ ମଧ୍ୟ ସେମାନଙ୍କୁ ନିଶ୍ଚିତ ରୂପେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଆମେ ନିଶ୍ଚିତ ରୂପେ ବିଧାନସଭାରେ ଏକଥା ଦୃଷ୍ଟି ଆକର୍ଷଣ କରିବୁ, ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ବାଚସ୍ପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଏକଥା ଆଲୋଚନା କରାଯିବ ଯେ ଆମର ଆଗରୁ ଯେଭଳି ଭାବରେ ଓଏସ୍ଟିଏଫ୍ ଥିଲା, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ, ଯାହାକି ଜଣେ ରୋଗୀ ଗଲା ପରେ, ଜଣେ କ୍ୟାନ୍ସର ହେଉ କି ଜଣେ ହାର୍ଟ ହେଉ କି ବ୍ରେନ୍ ଟ୍ୟୁମର୍ ହେଉ କି ଲଙ୍ଗସ୍ ଆଫେକ୍ସନ୍ ହେଉ, ଯଦି ଏଥିରେ ସେ ରୋଗୀଟି ପହଞ୍ଚୁଥିଲା, ସେ ତା'ର ବିଏସ୍କେୱାଇ କାର୍ଡ଼ ହେଉ କି ତା'ର ଇନକମ୍ ସାର୍ଟିଫିକେଟ୍ ହେଉ ଦେଲା ପରେ 5 ଲକ୍ଷ ପର୍ଯ୍ୟନ୍ତ ତାକୁ ମାଗଣାରେ ଟ୍ରିଟମେଣ୍ଟ କରାଯାଉଥିଲା। କିନ୍ତୁ ଆଜିର ଦିନରେ ବିଏସ୍କେୱାଇ ଏବଂ ଓଏସ୍ଟିଏଫ୍ ଏ ଦୁଇଟାର ତାରତମ୍ୟ ଏତେ ଅଛି, ଯାହାଫଳରେ ଜଣେ କ୍ୟାନ୍ସର ପେସେଣ୍ଟ ସେ ଯଦି ଟ୍ରିଟମେଣ୍ଟ ହେବାକୁ ଯାଉଛି, ଡାକ୍ତରଖାନା ତାକୁ ଫେରାଉଛି ଏବଂ ଜଣେ ହାର୍ଟ ପେସେଣ୍ଟ ଯଦି ତାଙ୍କର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଅଛି, ତାକୁ ମଧ୍ୟ ବି ଡାକ୍ତରଖାନା ଫେରାଉଛି, କାରଣ ବିଏସ୍କେୱାଇରେ ସେମାନେ କରେଇ ଦେଉନାହାନ୍ତି। ତେଣୁ ଏ କଥା ମଧ୍ୟ ମୁଁ ଯେ ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ବି ଆଲୋଚନା କରିଥିଲି। ସେ ମଧ୍ୟ ବି କହିଥିଲେ, ନାଇଁ, ଆମେ ତାକୁ ସରଳୀକରଣ କରିବୁ, ବିଏସ୍କେୱାଇ ଇକ୍ୱାଲ୍ ଓଏସ୍ଟିଏଫ୍ ହେବା ଦରକାର। ଆପଣ ଦେଖିବେ, ଆମ୍ରି ହେଉ, ଆପୋଲୋ ହେଉ, ଇଏ ସବୁ ମେଡ଼ିକାଲ ଏପର୍ଯ୍ୟନ୍ତ ବି ଏମାନେ ଏମ୍ଓୟୁ ସାଇନ୍ କରିନାହାନ୍ତି ରାଜ୍ୟ ସରକାରଙ୍କ ସହିତ। ତେଣୁ ଯଦି ଜଣେ ଭଲ ଉଚ୍ଚତର ଚିକିତ୍ସା ପାଇବା ପାଇଁ ଯଦି ଆମ୍ରି ଏବଂ ଇଏ ଆପୋଲୋକୁ ଯାଆନ୍ତି, ସେମାନେ ସବୁବେଳେ କରୁଥିଲେ କ'ଣ ନା ଓଏସ୍ଟିଏଫ୍ ମାଧ୍ୟମରେ କିଏ 5 ଲକ୍ଷ ହେଉ କି ମହିଳା ଜଣେ 7-8 ଲକ୍ଷ ଟଙ୍କା ହେଉ, ଏମାନେ ଓଏସ୍ଟିଏଫ୍ ମାଧ୍ୟମରେ ଟ୍ରିଟମେଣ୍ଟ ହେଉଥିଲେ। ନାଇଁ, ଏଥିପାଇଁ ତ ମାନ୍ୟବର ମନ୍ତ୍ରୀ ମଧ୍ୟ ବି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ସମସ୍ତ ସିଟ୍ ରହିବ ଏବଂ ଯିଏ ଆମର ACCS ଅଛନ୍ତି, ଯେ ପ୍ରଦୀପ ମହାପାତ୍ର, ସିଏ ମଧ୍ୟ ବି ସମସ୍ତ ମେଡ଼ିକାଲକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆପଣମାନେ ବେଡ଼୍ ମଜୁଦ ରଖନ୍ତୁ ଏବଂ ରୋଗୀମାନଙ୍କୁ କୌଣସି ପରିସ୍ଥିତିରେ ବି ଫେରାନ୍ତୁ ନାହିଁ। ସମାଧାନ ହେଉଛି, ଆମକୁ ଯେତିକି ଆଇସିୟୁ ଅଛି ସବୁ ମେଡ଼ିକାଲରେ ଆଉ ଆଇସିୟୁ ବଢ଼େଇବାକୁ ପଡ଼ିବ ଏବଂ ନୂଆ ଆହୁରି ଯେଉଁ ପ୍ରାଇଭେଟ୍ ବି ମେଡ଼ିକାଲ ଅଛି, ସେଥିରେ ଆଇସିୟୁ ଆହୁରି ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ଆଇସିୟୁ ଆହୁରି ଅଧିକା ହେଲା, ତାହେଲେ କୌଣସି ପେସେଣ୍ଟ ଇଏ ନାହିଁ। ତେଣୁ କୋଭିଡ଼ ହସ୍ପିଟାଲ ଯେତିକି ଅଛି ସେତିକି କେବଳ ସଫିସିଏଣ୍ଟ ନୁହଁ। ତେଣୁ ଆମକୁ ଯଦି ଆଉ ନୂଆ ପ୍ରାଇଭେଟ୍ ମେଡ଼ିକାଲ ବି ଆମେ ନେଇପାରିବା, ତାହେଲେ ନିଶ୍ଚିତ ରୂପରେ ରୋଗୀମାନେ ଯେଉଁ ଅସୁବିଧା ସମ୍ମୁଖୀନ କରୁଛନ୍ତି, ତା ସମସ୍ୟାର ସମାଧାନ ହେଇପାରିବ।